ଦେଇ ସାରିଥାନ୍ତେ।
ଆରେ ଆରେ, ଦୃଷ୍ଟି ଏ କ'ଣ କରୁଛି? ସିଏ ତ ଏଠି ତାର ଇମୋସନାଲ ଡ୍ରାମା ଆରମ୍ଭ କରିସାରିଲାଣି। ଓ, ଏମିତି ହେଲେ ହୁଏତ ଅନ୍ୟମାନଙ୍କ ମନ ବଦଳି ଯାଇପାରେ। ନା ନା, ସେମିତି ହବା ଆଗରୁ ମତେ ହିଁ କିଛି ଗୋଟେ କରିବାକୁ ହବ। କ'ଣ କହିଲ ଦୃଷ୍ଟି? ମା ଦକ୍ଷିଣକାଳୀ ତମକୁ ଦଣ୍ଡ ଦେଇଥାନ୍ତେ? ଠିକ ଅଛି, ତମେ ବ୍ୟସ୍ତ ହୁଅନି। ତମେ ଯୋଉ କର୍ମ କରିଛ ସେଥିପାଇଁ ସିଏ ବି ତମକୁ ଦଣ୍ଡ ଦେବେ, ନିଶ୍ଚୟ ଦେବେ। ଆଉ ତମେ ଠିକ ସମୟରେ ହିଁ ସେ ଦଣ୍ଡ ପାଇବ। ତମେ ସମସ୍ତଙ୍କ ଆଗରେ ଏମିତି ନାଟକ କରି ନିଜ ଉପରେ ଦୋଷ ହଟେଇବାକୁ ଚେଷ୍ଟା କରୁଛ ନା? ଠିକ ଅଛି, ତମର ଏଇ ନାଟକକୁ ସତ ବୋଲି ଭାବି ସମସ୍ତେ ହୁଏତ ତମକୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମା ଦକ୍ଷିଣକାଳୀ ତମକୁ କେବେ ବି କ୍ଷମା କରିବେନି। ଉଚିତ ସମୟ ଆସିଲେ ସେ ତମକୁ ନିଶ୍ଚୟ ଦଣ୍ଡ ଦେବେ। ଏଇ ଟିକେ ଆଗରୁ ତମେ ଭରସା ଓ ବିଶ୍ୱାସକୁ ନେଇ ପ୍ରଶ୍ନ କରୁଥିଲ ନା ଦୃଷ୍ଟି? ଅଙ୍କଲ, ଏବେ ଆପଣ ହିଁ କୁହନ୍ତୁ, ଆପଣ ଦୃଷ୍ଟିକୁ କେତେ ଦିନ ହେଲା ଜାଣିଛନ୍ତି? ଆଉ ମୋ ବିକ୍ରାନ୍ତ ଭାଇ ଆଉ ମତେ କେତେ ଦିନ ହେଲା ଜାଣିଛନ୍ତି? ସୁଧା ଭାଉଜଙ୍କର ଯେତେବେଳେ ଦେହ ଖରାପ ଥିଲା, ମୁଁ ଆଉ ମୋ ଭାଇ ତାଙ୍କର କେତେ ସେବା ନ କରିଛୁ। ଆଉ ଏ ଭାଇ ତ ଏବେ ବି ବେଳେ ବେଳେ ସୁଧା ଭାଉଜଙ୍କ କଥା ଭାବି କାନ୍ଦି ପକଉଛନ୍ତି, କିନ୍ତୁ ଏ ଦୃଷ୍ଟି ମୋ ମା ସମାନ ଭାଉଜଙ୍କ ମୃତ୍ୟୁ ପାଇଁ ମୋ ଉପରେ ଆଉ ମୋ ଭାଇଙ୍କ ଉପରେ ମିଛ ଦୋଷ ଲଗାଉଛନ୍ତି। ତାଙ୍କର ଏ କଥା କଣ ମିଛ ନୁହଁ ଅଙ୍କଲ?
ନା, ଏ କଥା ମିଛ ନୁହେଁ। ଆଉ ମୁଁ ଜାଣିଛି ଏବେ ସମସ୍ତେ ମତେ ପ୍ରମାଣ ମାଗିବେ, ହେଲେ ମୁଁ ସତ କହୁଛି, ମୋ ପାଖରେ ଏବେ ପ୍ରମାଣ ନାହିଁ କି ମୁଁ କୋଉଠି ପ୍ରମାଣ ଯୋଗାଡ଼ ବି କରିପାରିବିନି। କିନ୍ତୁ ମୁଁ କେବଳ ଏତିକି କହିବି ଯେ କେହି ଯଦି ମତେ ଦିବ୍ୟ ବାବୁଙ୍କଠୁ ଅଲଗା କରି ତାଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେ ଯୋଜନା ମୁଁ କେବେ ବି ସଫଳ ହବାକୁ ଦେବିନି। ଆପଣମାନେ ସିନା ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ହେଲେ ମା ଦକ୍ଷିଣକାଳୀ ସବୁ କିଛି ଜାଣିଛନ୍ତି। ଆଉ ଏବେ ମୁଁ ତାଙ୍କରି ପାଖରେ ଶରଣ ବସିବି, ତାପରେ ମୁଁ ଦେଖିବି ମତେ ଏ ଘରୁ କିଏ ବାହାର କରିବ ଆଉ ଦିବ୍ୟ ବାବୁଙ୍କଠୁ ମତେ କିଏ ଅଲଗା କରିବ।
ସାର୍, ଆପଣ?
ନାଇଁ ନାଇଁ, ମୋ ଝିଅ ହାତରେ ମୁଁ କେବେ।
ଦୃଷ୍ଟି, ତୁ ଯାଆନି।
ଆସ, ମୋ ସାଙ୍ଗରେ ଆସ।
ଯାହା ହଉ, ଶେଷରେ ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା ଆଜି ଏ ଘରୁ ଚାଲିଗଲା। ଏବେ ମତେ ମୋ ଲକ୍ଷ୍ୟରେ ପହଞ୍ଚିବାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ବାହାଘର ଭାଙ୍ଗିଦେଲେ, ଠିକ ସେମିତି ଦୃଷ୍ଟିକୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ଏ ଘରକୁ ଫେରେଇ ଆଣିବେ। ବାସ୍, ଖାଲି ମୋ ଦିବ୍ୟ ଥରେ ଏ ଘରକୁ ଫେରି ଆସୁ, ତାପରେ ତମେ ଭାଇ ଭଉଣୀ ଦିଟା ଯାକ ଦେଖିବ। ତମେ ମାନେ ଦୃଷ୍ଟି ପରି ଗୋଟେ ସରଳ ଝିଅକୁ ଅସମ୍ମାନ କରି ଏ ଘରୁ ବାହାର କରିଦେଇଛ ନା, ଦେଖିବ, ତମେ ଦି ଜଣ ଯାକ ଦେଖିବ, ମୋ ଦିବ୍ୟ ତାର 10 ଗୁଣା ସମ୍ମାନ ଦେଇ ପୁଣି ଥରେ ଦୃଷ୍ଟିକୁ ଏ ଘରକୁ ଫେରେଇ ଆଣିବ।
ମୋତେ କ୍ଷମା କରିଦେବୁ ରେ ମା। ବାସ୍, ମୁଁ ମୋ କର୍ତ୍ତବ୍ୟ କରୁଛି। ଆଇନର ନିୟମ ମାନି ମୋତେ ଏବେ ହାଜତ ଭିତରେ ତତେ ବନ୍ଦ କରିବାକୁ ହବ। କାନ୍ଦିନି ମା, କାନ୍ଦିନି, କାହିଁକି ନା ତୋତେ କାନ୍ଦିବାର ଦେଖିଲେ ମୋତେ
ମୁଁ କିନ୍ତୁ ମୋ ନିଜ ପାଇଁ କାନ୍ଦୁନି ପୋଲିସ ବାବୁ, ମତେ ତ ଦିବ୍ୟ ବାବୁଙ୍କ ପାଇଁ ଚିନ୍ତା ହଉଛି। ଆଜି ସେ ଡାକ୍ତରଖାନାରୁ ଘରକୁ ଫେରିବେ, ହେଲେ ମୁଁ ତାଙ୍କ ପାଖରେ ରହିପାରିଲିନି। ଆଗକୁ ଯଦି ତାଙ୍କ ଉପରେ କିଛି ବିପଦ ଆସିବ, ତାହେଲେ କିଏ ତାଙ୍କୁ ସେଇଥିରେ ବଞ୍ଚେଇବ କୁହନ୍ତୁ ପୋଲିସ?
ଏଇଠି ରହି ତାଙ୍କୁ ସବୁ ବିପଦରୁ କେମିତି ରକ୍ଷା କରିବି କୁହନ୍ତୁ?
ନାଇଁ ମା, ତୁ ଏମିତି କାନ୍ଦିନି, ଉଠି ପଡ଼।
ପୋଲିସ ବାବୁ, ଆପଣ ଥରେ ମତେ ଦିବ୍ୟ ବାବୁଙ୍କ ସହ କଥା କହିଦେବେ, ବାସ୍ ଥରେ କଥା ହେବି। ତାଙ୍କୁ ମୁଁ ସେତିକି କହିବି ଯେ ମୁଁ ଏବେ ତାଙ୍କ ପାଖରେ ରହି ତାଙ୍କୁ ସବୁ ବିପଦରୁ ରକ୍ଷା କରିପାରିବିନି, ସେଇଥିପାଇଁ ତାଙ୍କୁ ନିଜେ ନିଜକୁ ସୁରକ୍ଷିତ ରଖିବାକୁ ହବ। କୁହନ୍ତୁ ପୋଲିସ ବାବୁ, ଆପଣ ମତେ ତାଙ୍କ ସହିତ କଥା କରେଇ ଦେଇ ପାରିବେ ନା ନାହିଁ?
ହଉ ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ତାଙ୍କ ପାଖକୁ ଫୋନ କରୁଛି। ହ୍ୟାଲୋ।
ଦିବ୍ୟ ବାବୁ, ମୁଁ ଦୃଷ୍ଟି କହୁଛି, ଆପଣ ଘରକୁ ଆସିଲେଣି? ଆପଣ କେବେ ବି ତାଙ୍କୁ ନିଜ ଆଖି ସାମ୍ନାରୁ ଦୂରେଇ ଦେବେନି। ମୁଁ ତ ଏଇଠି ରହି ତାଙ୍କ ପାଇଁ କିଛି ବି କରିପାରିବିନି, ସେଥିପାଇଁ ଏବେ ଆପଣଙ୍କୁ ହିଁ ତାଙ୍କୁ ସବୁ ବିପଦରୁ ବଞ୍ଚେଇବାକୁ ହବ।
ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ତମ ହାତ ମୁହଁ ଧୋଇବା ପାଇଁ ସବୁ ବନ୍ଦୋବସ୍ତ କରିଦଉଛି, ଆଉ ତମ ପାଇଁ ବ୍ରେକଫାଷ୍ଟ ବି ବନେଇଦେବି। ଏମିତିରେ ବି ମୁଁ ସବୁ କିଛି ରେଡି କରିଦେଇଛି, ବାସ୍ ଗୋଟେ ମିନିଟ୍।
ମତେ ଲାଗୁଛି ଆଗକୁ ନିଶ୍ଚୟ କିଛି ଗୋଟେ ବଡ ସର୍ବନାଶ ହବାକୁ ଯାଉଛି। ତା ନହେଲେ ଏ ପୂଜା ଥାଳି ଏମିତି ପଡିନଥାନ୍ତା।
ନାଇଁ ବୋଉ, ଆପଣ ଏମିତି କାହିଁ ଭାବୁଛନ୍ତି? ଥାଳି ପଡ଼ିଗଲେ କଣ?
ନାଇଁ ମା, ଜେଜେମା କିଛି ଭୁଲ କହୁନାହାନ୍ତି। ଆଉ ମୁଁ ଗୋଟେ କଥା ବୁଝିପାରୁନି, ଏବେ ଜାସ୍ମିନଙ୍କ ହାତରୁ ଭୋଗ ଥାଳି ପଡ଼ିଗଲା ବୋଲି ତମେ ତା ପ୍ରତି ଏତେ ଧ୍ୟାନ ଦଉନ। ହେଲେ ଯଦି ଏ କାମ ଦୃଷ୍ଟିଙ୍କ ଦ୍ୱାରା ହେଇଥାନ୍ତା, ସେତେବେଳେ ବି କ'ଣ ତମେ ଏମିତି ରିଆକ୍ଟ କରିଥାନ୍ତ? ଆଉ ଜାସ୍ମିନ, ତମେ ବି ଟିକେ ଦେଖିକି ଚାଲ, କାହିଁକି ନା ଯୋଉ ଭଗବାନଙ୍କ ପାଖରେ ତମେ ମୋ ପାଇଁ ପୂଜା କରି ପ୍ରସାଦ ଆଣିଥିଲ, ଶେଷରେ ତାକୁ ବି ନିଜ ହାତରୁ ସମ୍ଭାଳି ପାରିଲନି ଆଉ ତାକୁ ତଳେ ପକେଇଦେଲ।
ନାଇଁ ଦିବ୍ୟ, ଏଥିରେ ଜାସ୍ମିନର କିଛି ଭୁଲ ନାହିଁ। ଅସଲ କଥା କଣ କି, ସେ ତରବର ହେଇକି କାମ କରିବାକୁ ଯାଉଥିଲା ତ ତା ହାତରୁ ଥାଳିଟା ପଡ଼ିଗଲା।
ପିସି ନାନୀ, ଯେତେ ତରବର ଥିଲେ ବି ପୂଜା ଥାଳି ପ୍ରତି ଏମିତି କେୟାରଲେସ୍ ହବାଟା ଜମା ବି ଠିକ୍ ନୁହଁ।
ଭାଇ, ସାଙ୍ଗଙ୍କୁ ଖୋଜନ୍ତୁ, ଖୋଜନ୍ତୁ ସାଙ୍ଗଙ୍କୁ।
କ'ଣ ହେଇଛି ସୁନନ୍ଦା, ତମେ କ'ଣ କହୁଛ?
ନାଇଁ ଭାଇ, ମୁଁ କଣ କହୁଥିଲି କି ମୁଁ ତ ସବୁବେଳେ ସାଙ୍ଗଙ୍କୁ ପୂଜା କରିବାର ଦେଖିଛି, ହେଲେ ଆଜି ଚାଉମିନ କେତେବେଳେ ଏତେ ସବୁ ପୂଜା ଆପଣଙ୍କ ପାଇଁ କରିଦେଲେ, କାଇଁ ସେଟା ତ ମୁଁ ଦେଖିପାରିଲିନି।
ହଁ ସୁନନ୍ଦା, ଏ କାମ ଦୃଷ୍ଟି ବହୁତ ଭଲ ଭାବେ କରିପାରନ୍ତି, ସେଇଥିପାଇଁ ତାଙ୍କୁ ପୂଜା କରି ଏ ପ୍ରସାଦ ଆଣିବାର ଥିଲା। ତା ଛଡ଼ା କିଛି କାମ ସମସ୍ତଙ୍କ ଦ୍ୱାରା ହେଇପାରେନି।
ଦେଖ ଦିବ୍ୟ, ଜାସ୍ମିନ ଜୀବନରେ ତୋଠୁ ଜରୁରୀ ଆଉ କିଛି ବି ନାହିଁ। ତେଣୁ ବ୍ୟସ୍ତ ହେଇ ତୋ କଥା ବୁଝିବା ସମୟରେ ତା ଦ୍ୱାରା ଏମିତି ଭୁଲ ଗୋଟେ ହେଇଗଲା।
ନାଇଁ ମା, ଦୃଷ୍ଟି ଥାଉ ତ ଜାସ୍ମିନକୁ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ସେଇ ସବୁ କାମ ଭଲ ଭାବେ ସମ୍ଭାଳି ନେବେ। ହେଲେ
କନେ ଦୃଷ୍ଟି ଉଠିଲେ।
ରୁହ ମା, ଯଦି ଦୃଷ୍ଟି ସର୍ଭେଣ୍ଟ କ୍ୱାର୍ଟରରେ ଅଛନ୍ତି ତାହେଲେ ଏଇ କଥା କହିଲା ବେଳେ ସୁନନ୍ଦାଙ୍କ ଆଖିରେ ଲୁହ କାହିଁକି ଆସିଲା? କ'ଣ ହେଇଛି ବାପା, ଦୃଷ୍ଟି କୋଉଠି ଅଛନ୍ତି? ଜେଜେମା, ଜେଜେମା, ତମେ ବି କାହିଁକି ଚୁପ୍ ଅଛ? କୁହ। ଦୃଷ୍ଟିଙ୍କ କଥା କହିଲା ବେଳେ ସୁନନ୍ଦାଙ୍କ ଆଖିରେ ଲୁହ କାହିଁକି ଆସିଲା?
ହେ ଭଗବାନ, ତମେ ମୋତେ ଏମିତି ଧର୍ମ ସଙ୍କଟରେ କାହିଁକି ପକେଇଲ? ଏବେ ମୁଁ କ'ଣ କରିବି? ନିଜ ପୁଅର ଭଲ ଚିନ୍ତା କରିବି ନା ଦୃଷ୍ଟି କଥା ଚିନ୍ତା କରିବି, ଯିଏକି ସବୁବେଳେ ମୋ ପୁଅକୁ ସବୁ ବିପଦରୁ ବଞ୍ଚେଇ ଆସିଛି?
ସୁନନ୍ଦା, କୁହ ମତେ, ତମେ କାହିଁକି କାନ୍ଦୁଛ? କୁହ ମତେ ସୁନନ୍ଦା, ଜବାବ ଦିଅ।
ଦେଖିକି ଦିବ୍ୟ, ତୋର ଏମିତି ଅବସ୍ଥାରେ ଏତେ ଟେନସନ ନେବା କିଛି ଦରକାର ନାହିଁ। ମୁଁ ପୁରା ବାରମ୍ବାର ତମମାନଙ୍କୁ ଚୁପ୍ ରହିବା ପାଇଁ କହିଥିଲି, ସେ କଥା କ'ଣ ତତେ ଶୁଣାଯାଇନଥିଲା? ଏତେ କହିଲା ପରେ ବି ଦିବ୍ୟ ଆଗରେ।
କ'ଣ ହେଲା ପିସି ନାନୀ? ତମେ ସୁନନ୍ଦାଙ୍କୁ କ'ଣ କହୁଛ? କୁହ ପିସି ନାନୀ।
ଦେଖ ଦିବ୍ୟ, ସୁନନ୍ଦା କଥା ଉପରେ ଧ୍ୟାନ ଦେବା ତୋର କିଛି ବି ଦରକାର ନାହିଁ। ତୁ ଏବେ ରୁମକୁ ଯାଇ ଟିକେ ଆରାମ କର। ଦୃଷ୍ଟି ଆଉ କୁଆଡେ ଯିବ, ସେ ଏଇଠି ହିଁ ଅଛି।
ନାଇଁ ମା, ତମେ ଯେତେ କହିଲେ ବି ମତେ କାହିଁ କାହାରି କଥା ଉପରେ ବିଶ୍ୱାସ ହଉନି। ଏମିତି ଲାଗୁଛି ଯେମିତି ତମେ ମାନେ ମୋ ଆଗରେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛ। ଆଉ ସତରେ ଦୃଷ୍ଟି ସର୍ଭେଣ୍ଟ କ୍ୱାର୍ଟରରେ ଶୋଇଛନ୍ତି ନା ସେ ବିଷୟରେ ବି ମତେ ମିଛ କୁହାହଉଛି?
ଭାଇ, ତମେ ଏତେ ଷ୍ଟ୍ରେସ୍ ନିଅନି। ତମେ ଯାଅ, ରୁମରେ ରେଷ୍ଟ ନିଅ। ତା ଭିତରେ ମୁଁ ଯାଇକି ଦେଖୁଛି ଭାଉଜ କୋଉଠି ଅଛନ୍ତି।
ବ୍ଲିଡିଂ ହେଲେ ହଉ, କିନ୍ତୁ ମୁଁ ନିଜେ ଯାଇ ଦେଖିବି ଯେ ଦୃଷ୍ଟି କୋଉଠି ଅଛନ୍ତି। ମତେ ଯାହା ଲାଗୁଛି ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି, ଯୋଉଟାକି ଆମକୁ କେହି ବି ଜଣେଇବାକୁ ଚାହୁଁନାହାନ୍ତି।
ରୁହ ଦିବ୍ୟ, ତମେ ଆଗ ମୁହଁ ହାତ ଧୋଇଦିଅ, ତାପରେ ଯାହା କରିବାର ଅଛି କରିବ।
ଦିବ୍ୟ, ତୁ କଣ ପାଇଁ ଏମିତି ପାଗଳଙ୍କ ଭଳିଆ ହଉଛୁ?
ଦେଖ ଦିବ୍ୟ, ଏସବୁ ପରେ କରିବୁ, ଯା ଆଗ ଟିକେ ରେଷ୍ଟ ନେଇଯା।
ତମେ ମାନେ ଦୟାକରି ମତେ ଅଟକେଇବାକୁ ଚେଷ୍ଟା କରନି। ଆଉ ତମେ ମାନେ ମତେ ଯେତେ ଅଟକାଇବାକୁ ଚେଷ୍ଟା କରିବ, ମୋ ସନ୍ଦେହ ସେତେ ବଢି ବଢିଯିବ।
ଏଇ ଦେଖ ବାବା ଦିବ୍ୟ, ତୋ ଦେହ ବି ପୁରା ଭଲ ହେଇନି। ତାପରେ ତୁ
ବାପା ପ୍ଲିଜ ମତେ ଏକୁଟିଆ ଏଇ କାମ କରିବାକୁ ଦିଅନ୍ତୁ। ଦୟାକରି ମୋ ପଛେ ପଛେ ଆସନ୍ତୁନି। ଏବେ ଯିଏ ଯାହା କହିଲେ ବି ମତେ କାହା
ସିନ୍ଦୁର ଲିଭେଇବାକୁ ଚାହୁଁନି କେବେ ବି।
ଖୁଡି, ସାଙ୍ଗ ତ ପୋଲିସ ଷ୍ଟେସନକୁ ସିନ୍ଦୁର ନେଇକି ଯାଇନାହାନ୍ତି, ତାହେଲେ ସିଏ ସେଠି କଣ ପିନ୍ଧିବେ? ହେଲେ ଭାଇ ତ ଏବେ ପୋଲିସ ଷ୍ଟେସନ ଯିବେ ବୋଲି କହିକି ଗଲେ। ମୁଁ ଯାଉଛି, ତାଙ୍କ ହାତରେ ସିନ୍ଦୁର ଫରୁଆ ସାଙ୍ଗଙ୍କ ପାଇଁ ପଠେଇଦେବି। ଦିଅ ମତେ।
ବୋଉ, ତୁ ବୁଝୁନୁ କାହିଁକି? ଆମର ଦିବ୍ୟ ପାଖକୁ ଯିବା। ଦିବ୍ୟ, ତୁ କୁଆଡେ ବାହାରିଲୁ? ଦେଖ ଦିବ୍ୟ, ଏବେ ତୋର ଦେହ ପୁରା ଭଲ ହେଇନି, ଆଉ ଏମିତି ଅବସ୍ଥାରେ ତୋର ବାହାରକୁ ଯିବାଟା ଜମା ଠିକ ନୁହେଁ। ଆଉ ଏଇଟା ତୋ ପିଇସି ନାନୀର ଅନୁରୋଧ ନୁହେଁ, ବରଂ ଏଇଟା ଗୋଟେ ଆଦେଶ।
ତମେ ଭୁଲ ଲୋକକୁ ଆଦେଶ ଦଉଛ ପିଇସି ନାନୀ। ମୁଁ ତମ ଭାଇ କିମ୍ବା ଘରର ଅନ୍ୟ 5 ଜଣ ବ୍ୟକ୍ତି ନୁହଁ ଯାହା କଥା ମାନି ମୁଁ ସବୁ କାମ କରିବି। ଆଉ ଗୋଟେ କଥା ଜାଣି ରଖ, ଏ ଦିବ୍ୟ ମହାପାତ୍ର ସବୁବେଳେ ନିଜ ଇଚ୍ଛାରେ କାମ କରି ଆସିଛି, ଆଉ ଆଗକୁ ବି ସେଇଆ ହିଁ କରିବ।
ଆଣ୍ଟି, ପିଇସି ନାନୀ ଯେମିତି କଥା ହଉଛନ୍ତି, ଦିବ୍ୟ ସେସବୁ କେବେ ବି ମାନିବେନି। ଯାହାହେଲେ ବି ତାଙ୍କ ଆଗରେ ଟିକେ ଇମୋସନାଲ ଡ୍ରାମା କରିବାକୁ ହବ, ଯୋଉଟାକି ଆପଣ ବହୁତ ଭଲ ଭାବେ କରିପାରିବେ। ଯାଆନ୍ତୁ ଆଣ୍ଟି, ଏବେ ସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି, ନହେଲେ ଦିବ୍ୟକୁ ଆମେ ଅଟକେଇ ପାରିବାନି।
ତୋର କଣ ହେଇଛି ଦିବ୍ୟ? ମତେ ଏମିତି କାହିଁକି ଲାଗୁଛି ତୁ ଯେମିତି ପୁରା ବଦଳି ଯାଇଛୁ? ମୁଁ ଯୋଉ ଦିବ୍ୟକୁ ଜାଣିଥିଲି ସେ ତ ମୋ ବିନା ଅନୁମତିରେ ମୋ କଥା କାଟି ପାଦେ ବି ଆଗକୁ ବଢାଏନି।
ହେଲେ ଏବେ
ମା, ଏଥିରେ ତ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ତ ବାସ୍ ତମର ହିଁ ଇଚ୍ଛା ପୂରଣ କରୁଛି।
ଦିବ୍ୟ, ତୁ ଏସବୁ କଣ କହିଯାଉଛୁ? ମୋର ଏମିତି କୋଉ ଇଚ୍ଛା ଅଛି ଯେ ଯାହାକୁ ତୁ ପୂରଣ କରୁଛୁ?
ମତେ ଯାହା ଲାଗୁଛି ତମମାନଙ୍କୁ ବୋଧେ ପୋଲିସ ଷ୍ଟେସନ ପଠେଇବାର ଇଚ୍ଛା ଥିଲା, ସେଥିପାଇଁ ପୋଲିସ ହାତରେ ଦୃଷ୍ଟିଙ୍କୁ ଆରେଷ୍ଟ କରେଇଛ।
ଦିବ୍ୟ ତ ଉଲ୍ଟା ମତେ ପ୍ରଶ୍ନ ପଚାରି ଚାଲିଛି। ହେଲେ ମୁଁ ଏବେ କଣ କରିବି? ତାକୁ କଣ ଉତ୍ତର ଦେବି?
ଏବେ ତମେ ମତେ ଅଟକାଅନି ପିସି ନାନୀ। ଆଜି ସ୍ୱୟଂ ଭଗବାନ ଆସି ମତେ ଅଟକେଇବାକୁ ଚାହିଁଲେ ବି ଏଠୁ ଯିବାରୁ ସେ ମତେ ଅଟକେଇ ପାରିବେନି।
ମତେ ଯାହା ଲାଗୁଛି ଏମାନଙ୍କ ଦ୍ୱାରା କିଛି ବି ହେଇପାରିବନି। ଶେଷରେ ଦିବ୍ୟଙ୍କୁ ଅଟକେଇବାର ଉପାୟ ବାହାର କରିବାକୁ ହବ। ନାଇଁ ଦିବ୍ୟ, ମୁଁ ତମକୁ ଏମିତି ଅବସ୍ଥାରେ କେବେ ବି ଏଠୁ ଯିବାକୁ ଦେଇପାରିବିନି, କେବେ ବି ନୁହଁ। ତା ଛଡା ମୁଁ ଗୋଟେ କଥା ବୁଝିପାରୁନି, ଯୋଉ ଝିଅ ମତେ ମାରିବାକୁ ଚେଷ୍ଟା କରୁଥିଲା, ଯିଏ ପୋଲିସକୁ ଡକେଇ ମୋ ମୁଣ୍ଡରେ ମିଛ ଦୋଷ ଲଗେଇ ମତେ ଆରେଷ୍ଟ କରାଇବାର ପ୍ଲାନ୍ ବନେଇଥିଲା, ତମେ ତା ପାଖକୁ କାହିଁକି ଯିବାକୁ ଚାହୁଁଛ?
ଚୁପ୍ କର ଜାସ୍ମିନ।
ତାହେଲେ ତମେ ମତେ ବାହା ହେବା ପାଇଁ କାହିଁକି ରାଜି ହେଇଥିଲ?
ଜାସ୍ମିନ, ତମେ ତାହେଲେ ସବୁ ସତ ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ, ମୁଁ ତମକୁ ବାହା ହେବାକୁ ଚାହୁଁନଥିଲି, ହେଲେ ଦୃଷ୍ଟି ମତେ ଏଇ ବାହାଘର ପାଇଁ ରାଜି କରେଇଥିଲେ। ହଁ ଜାସ୍ମିନ, ଦୃଷ୍ଟି ବାଧ୍ୟ କରି ମତେ ଏଇ ବାହାଘର ପାଇଁ ରାଜି କରେଇଥିଲେ। ହେଲେ ତାଙ୍କର ଏଥିରେ କିଛି ବି ସ୍ୱାର୍ଥ ନଥିଲା, ସେ ତ ବାସ୍ ଗୁରୁଜୀଙ୍କ ଆଦେଶ ପାଳନ କରୁଥିଲେ। କାହିଁକି ନା ଗୁରୁଜୀଙ୍କ କଥା ମାନି ବାହା ହେଲେ ମୋର ମଙ୍ଗଳ ହବ। ଆଉ ଯୋଉ ଝିଅକୁ ତମେ ମାନେ ମୂର୍ଖ ଗାଉଁଲି ବୋଲି କହୁଛ, ସେ ଝିଅ ନିଜ ଭବିଷ୍ୟତ କଥା ଚିନ୍ତା ନ କରି କେବଳ ମୋ ଭଲ ପାଇଁ ମତେ ଦ୍ୱିତୀୟ ବାହାଘର ପାଇଁ ରାଜି କରେଇଥିଲେ। ହେଲେ ମୁଁ ତ ତାଙ୍କୁ ବହୁତ ମନା କରିଥିଲି, ହେଲେ ଦୃଷ୍ଟି ମୋ କଥା ଶୁଣିଲେନି। ସେ ମତେ ଆସି କହିଲେ ଯେ ସେ ମୋ ପାଇଁ କିଛି ବି କରିପାରିବେ, ମୋ ପାଇଁ ସବୁ କିଛି ସହିପାରିବେ, ଯଦି ଦରକାର ପଡ଼ିବ ତାହେଲେ ମୋ ପାଇଁ ନିଜ ଜୀବନ ଦବାକୁ ବି ପଛେଇବେନି। ଏବେ କୁହ ଜାସ୍ମିନ, ଏବେ କୁହ ଜାସ୍ମିନ, ତମେ କଣ ମୋ ଭଲ ପାଇଁ ନିଜ ଜୀବନ ଦେଇପାରିବ? ଜୀବନ ଦେଇପାରିବ?
ମୁଁ ଦିବ୍ୟଙ୍କ ପାଇଁ ଜୀବନ ଦେବି? ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। ତା ଛଡ଼ା ମୁଁ ଏଠିକି ଜୀବନ ଦବାକୁ ନୁହଁ, ବରଂ ଜୀବନ ନେଇ ସମ୍ପତ୍ତି ନିଜ ନାଁରେ କରିବାକୁ ଆସିଛି। ହେଲେ ଏ କଥା ତ ମୁଁ କାହାକୁ କହିପାରିବିନି। ତାହେଲେ ଏବେ ଦିବ୍ୟକୁ କଣ କହି ବୁଝେଇବି?
କୁହ ଜାସ୍ମିନ, ଆଜି ଯଦି ମୋ ମୁଣ୍ଡ ଉପରେ ଝୁମର ଗଳି ପଡେ ତାହେଲେ କଣ ନିଜ ଜୀବନ କଥା ଚିନ୍ତା ନ କରି ମୋ ରକ୍ଷା କରିପାରିବ? କୁହ।
ମୋ ଆଡ଼କୁ ଆସୁଥିବା କାଚ ବୋତଲ ଆଘାତକୁ ନିଜ ମୁଣ୍ଡରେ ନେଇପାରିବ? କୁହ ଜାସ୍ମିନ, ତମେ କଣ ଏମିତି ମଣିଷ କୋଉଠି ଦେଖିଛ ଯେ କି ନିଜ ସ୍ୱାର୍ଥ କଥା ଚିନ୍ତା ନ କରି ସବୁବେଳେ ଅନ୍ୟର ଭଲ ପାଇଁ ଏତେ ସବୁ କାମ କରିବେ? ମୁଁ ଦେଖିଛି ଜାସ୍ମିନ, ଆଉ ଯିଏ ମୋ ପାଇଁ ଏତେ ସବୁ କରିଛନ୍ତି ତାଙ୍କୁ ମୁଁ ଭଗବାନ ବୋଲି ସମ୍ବୋଧନ କରି କଣ କିଛି ଭୁଲ କରିଛି?
ବହୁତ ହେଇଗଲା ଦିବ୍ୟ, ତୁ ଦୃଷ୍ଟି ବିଷୟରେ ଯାହା ଭାବୁଛୁ ଭାବ, ମୋର ତାକୁ ଚିହ୍ନିବାରେ କିଛି ବାକି ନାହିଁ। ସେ ଗୋଟେ ବହୁତ ଚାଲାକ ଆଉ କପଟି ଝିଅ। ଯଦି ତୋର ଆଉ ଜାସ୍ମିନର ସେ ବାହାଘର କରିବା ପାଇଁ ଚାହୁଁଥିଲା, ତାହେଲେ ସବୁ କର୍ମରେ ସେ ଅମଙ୍ଗଳ କରିବାକୁ କାହିଁ ଚେଷ୍ଟା କରୁଥିଲା? ଆଉ ବାହାଘର ମଣ୍ଡପ ଉପରେ ପୋଲିସ ଡକେଇ ସେ ଜାସ୍ମିନ ଉପରେ ମିଛ ଦୋଷ ଲଦିବା ପାଇଁ କାହିଁ ଚେଷ୍ଟା କରୁଥିଲା? କହ ଦିବ୍ୟ, ଉତ୍ତର ଦେ।
ଯଦି ମିଛ ଦୋଷ ଲଗେଇଥିବାରୁ ତମେ ମାନେ ଦୃଷ୍ଟିଙ୍କୁ ଚାଲାକ କପଟି ବୋଲି କହୁଛ, ତାହେଲେ ତ ତମେ ମାନେ ବି କିଛି କମ ଚାଲାକ କପଟି ନୁହଁ।
ସତ କହ, ତୁ ଅସଲରେ କଣ କରିବାକୁ ଚାହୁଁଛୁ?
ମତେ ବି ସେଇଆ ଲାଗୁଛି, ଏ ନିଶ୍ଚୟ କିଛି ଗୋଟେ କରିବାକୁ ଚେଷ୍ଟା କରୁଛି, ନହେଲେ ସାର୍ଙ୍କୁ ବାରମ୍ବାର ଏମିତି କଥା କାହିଁ କହିଥାନ୍ତା? ସତ କହ, ତୁ କିଏ? ସାର୍ଙ୍କୁ ଏସବୁ କଥା କାହିଁକି ବାରମ୍ବାର କହୁଥିଲୁ? ଆଉ ହାଜତ ଭିତରକୁ କିଏ ଆସିବ ସେ କଥା ତତେ କେମିତି ଜଣା ପଡିଲା? ଆଉ ଯଦି ଭବିଷ୍ୟତ ଦେଖିପାରୁଛୁ ତାହେଲେ ଆମ ଭବିଷ୍ୟତ କଥା ଟିକେ କହ।
କହ, ଆମେ ଏଠୁ କେବେ ବାହାରିବୁ? କହିବୁ ନା ଏବେ ଦି ଚାପୁଡ଼ା ଲଗେଇବି।
ଦୃଷ୍ଟି।
ମା,
କାହିଁକି ଦୃଷ୍ଟି, ଯୋଉଠି ତମ କାମକୁ ପ୍ରଶଂସା କରିବା ତ ଦୂରର କଥା, କେହି ତା ମୂଲ୍ୟ ବି ବୁଝୁନାହାନ୍ତି, ସେଠି ତମେ ସମସ୍ତଙ୍କ ପାଇଁ ବଳିଦାନ କାହିଁକି ଦଉଛ? କେବଳ ତମେ ନୁହଁ, ମା ବି ଏଇଆ ହିଁ କରୁଥିଲେ। କେବେ ବି ନିଜ ସ୍ୱାର୍ଥ କଥା ଚିନ୍ତା ନ କରି ସବୁବେଳେ ଅନ୍ୟର ଭଲ ପାଇଁ କାମ କରୁଥିଲେ। ହେଲେ ମୁଁ ତ ମାକୁ ହରେଇ ସାରିଛି, କିନ୍ତୁ ତମକୁ କେବେ ବି ନିଜ ଜୀବନରୁ ଅଲଗା ହବାକୁ ଦେବିନି। ତମେ ବସ୍ ଧୈର୍ଯ୍ୟ ରଖ, ମୁଁ ଆଉ କିଛି ସମୟ ଭିତରେ ଯାଇ ତମ ପାଖରେ ପହଞ୍ଚିଯିବି।
ମା, କଣ ଚାଲିଛି ସେ ସବୁ କଥା ତ ଆପଣ ଜାଣିଛନ୍ତି। ଏବେ କେବଳ ଆପଣ ହିଁ ମତେ ସାହାଯ୍ୟ କରିପାରିବେ। କିଛି ବି ହେଇଯାଉ ପଛେ ମୁଁ କିନ୍ତୁ ଦିବ୍ୟ ବାବୁଙ୍କୁ ଏଇ ହାଜତ ଭିତରକୁ ଆସିବାକୁ ଦେଇପାରିବିନି। ହେଲେ ଏସବୁକୁ ମୁଁ କେମିତି ଅଟକେଇବି ସେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ମା।
ଦୃଷ୍ଟି, ଦୃଷ୍ଟି, ତୁ କଣ ମତେ ଶେଷ ଥର ପାଇଁ ଅଳତା ପିନ୍ଧେଇ ପାରିବୁ?
ଶେଷ ଥର ପାଇଁ? ମା, ଆପଣ ଇଏ କଣ କରୁଛନ୍ତି? ସିନ୍ଦୁର କାହିଁକି ଲିଭାଉଛନ୍ତି? ମା, ଆପଣ କୁଆଡେ ଗଲେ? ମା, କୁଆଡେ ଗଲେ ଆପଣ? ମା, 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 ଆପଣ କୁଆଡେ ଗଲେ? ମା, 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 କୁଆଡେ ଗଲେ ଆପଣ? ମା, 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 କୁଆଡେ ଗଲେ ଆପଣ? ମା, ମା, ଖୋଲ, ଖୋଲ, ମତେ ଏବେ ବାହାରକୁ ଯିବାର ଅଛି।
ଦୃଷ୍ଟି କେତେବେଳେ କହୁଛି ବିଷ ମିଶେଇଥିଲା ବୋଲି, ଆପଣ ପୁଣି କେତେବେଳେ କହୁଛନ୍ତି ବିଷ ମିଶେଇଥିଲେ ବୋଲି। ହେଲେ କିଏ ସତ କହୁଛି ସେ କଥା ମୁଁ ଜାଣିବି କେମିତି? ଦେଖନ୍ତୁ ଦିବ୍ୟବାବୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋତେ ସତ କଥାଟା କ'ଣ କୁହନ୍ତୁ। ତା ନହେଲେ ଏମିତି ଯଦି ଲାଗି ରହିବ ତାହେଲେ ମୋତେ ବାଧ୍ୟ ହୋଇ ଆପଣଙ୍କ କନଫେସନ୍ ଗ୍ରହଣ କରିବାକୁ ପଡ଼ିବ।
ସାର୍, ଆପଣ କହିବେ ଯଦି ୟାଙ୍କର କନଫେସନ୍ ରେକର୍ଡ କରିଦେବି।
ନାଇଁ ନାଇଁ, ୟାଙ୍କର କିଛି ବି ଦୋଷ ନାହିଁ, ଇଏ କିଛି ବି ସ୍ୱୀକାର କରିବେନି।
ଦେଖନ୍ତୁ ଦିବ୍ୟବାବୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଗ ରେକର୍ଡ଼ିଂ କରିବାର ବ୍ୟବସ୍ଥା କରିଦେଉଛି, ତାପରେ ଆପଣଙ୍କର ଯାହା କହିବା କଥା କହିବେ।
ନାଇଁ ପୋଲିସ ବାବୁ, ଆପଣ କୁଆଡେ ବି ଯାଆନ୍ତୁନି, ମୋ କଥା ବିଶ୍ୱାସ କରନ୍ତୁ, ଦିବ୍ୟ ବାବୁଙ୍କର କିଛି ବି ଦୋଷ ନାହିଁ। ସେ ଜାଣି ଶୁଣି ଏ ଦୋଷ ନିଜ ମୁଣ୍ଡ ଉପରକୁ ନଉଛନ୍ତି। କାହିଁକି ଦିବ୍ୟ ବାବୁ, ଆପଣ ଏସବୁ କାହିଁକି କରୁଛନ୍ତି କୁହନ୍ତୁ? ଆପଣ ଜାଣି ଶୁଣି ନିଜ ଉପରେ ବିପଦ କାହିଁକି ଆଣୁଛନ୍ତି?
ଦେଖ ଦୃଷ୍ଟି, ଏବେ ବେଶୀ କିଛି ପ୍ରଶ୍ନ ନ ପଚାରି ମୁଁ ତମକୁ ଯାହା କହୁଛି ତମେ ବସ୍ ସେଇଆ କର। ଏମିତିରେ ବି ମୁଁ ଘରେ କହିକି ଆସିଛି ଯେ ତମେ ଯେମିତି ହେଲେ ଘରକୁ ଫେରିବ। ସେଥିପାଇଁ ଏବେ ମୋ କଥା ମାନି ତମେ ସିଧା ଏଠୁ ଘରକୁ ଚାଲିଯିବ। ଆଉ ଆଶା କରୁଛି ଯେ ତମେ ମୋ କଥା ବିରୁଦ୍ଧରେ ଯାଇ ଏମିତି କୌଣସି କାମ କରିବନି।
କିନ୍ତୁ କେମିତି ଦିବ୍ୟ ବାବୁ? ମୁଁ ମାଙ୍କୁ କଥା ଦେଇଥିଲି ଯେ ଆପଣଙ୍କ ଉପରେ କେବେ କୌଣସି ବିପଦ ଆସିବାକୁ ଦେବିନି, ହେଲେ ଆପଣ ତ ନିଜ ଉପରକୁ ସବୁ ଦୋଷ ଆଣି ହାଜତ ଭିତରକୁ ଆସିବାକୁ ଚାହୁଁଛନ୍ତି। ଏସବୁ ମୁଁ କେମିତି ସହିପାରିବି? ମୁଁ ଘରେ ରହି ଆପଣଙ୍କୁ ହାଜତ ଭିତରେ କେମିତି ରହିବାକୁ ଦେଇପାରିବି? ନାଇଁ ଦିବ୍ୟ ବାବୁ, ମୁଁ ପାରିବିନି, ପାରିବିନି।
ଦୃଷ୍ଟି, ତମେ ମୋ କଥା କାହିଁକି ବୁଝୁନ? ଏସବୁ ମୁଁ ଯାହା ବି କରୁଛି ବହୁତ ଭାବିଚିନ୍ତିକି କରୁଛି। ଏବେ ତମକୁ ଘରକୁ ଯିବା ନିହାତି ଦରକାର, ଆଉ ଏଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ତାହା କରିବି।
କାହିଁକି ଦିବ୍ୟ ବାବୁ, ଆପଣ କାହିଁକି ଏମିତି କରୁଛନ୍ତି? ମୋ ପାଇଁ ଆପଣ ନିଜକୁ ଏତେ ବଡ଼ ଶାସ୍ତି କାହିଁକି ଦଉଛନ୍ତି? ମୁଁ ଭଲ ଭାବେ ଜାଣିଛି ଆପଣ ସେ ଫୁଲରେ ବିଷ ମିଶେଇ ନଥିଲେ। ତାହେଲେ ଆପଣ ପୋଲିସ ବାବୁକୁ କାହିଁକି ମିଛ କହୁଛନ୍ତି? କୁହନ୍ତୁ, ମୋ ପରି ଗୋଟେ ସାମାନ୍ୟ ଝିଅ ପାଇଁ ଆପଣ ନିଜର ଏତେ ବଡ଼ କ୍ଷତି କାହିଁକି କରୁଛନ୍ତି? ଦେଖନ୍ତୁ, ଆପଣ ଏସବୁ ନ କରି ପୋଲିସ ବାବୁ ଯୋଉ ଓକିଲ ଆଣିବା ପାଇଁ କହିଛନ୍ତି, ଆପଣ
ନାଇଁ ଦୃଷ୍ଟି, ତମେ ଏମିତି କାନ୍ଦନି, ଥରେ ମୋ ଆଡ଼େ ଦେଖ। ଯଦି ମୋ ସାଙ୍ଗରେ ଓକିଲ ନେଇକି ଆସିଥାନ୍ତି ତାହେଲେ ତମେ ଏଠୁ ମୁକୁଳି ଯାଇଥାନ୍ତ ସତ, ହେଲେ ତମ ଉପରେ ଯାହା ସବୁ ମିଛ ଦୋଷ ଲାଗିଛି ସେଥିପାଇଁ ତମକୁ ବାରମ୍ବାର କୋର୍ଟ ଯିବାକୁ ପଡ଼ିଥାନ୍ତା। ପ୍ରମାଣ ଆଉ ସାକ୍ଷୀର କଥା ଶୁଣି ହୁଏତ କୋର୍ଟ ବି ଦିନେ ନା ଦିନେ ତମକୁ ଦୋଷୀ ବୋଲି କହିଥାନ୍ତା ଆଉ ଦଣ୍ଡ ବି ଶୁଣେଇଥାନ୍ତା। ସେଥିପାଇଁ ମୋତେ ବାଧ୍ୟ ଏସବୁ କରିବାକୁ ପଡୁଛି, କାହିଁକିନା ତମକୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ଏବେ ତମେ ଏସବୁରୁ ମୁକ୍ତି ପାଇ ବାହାରକୁ ଆସ ଆଉ ମୋତେ ହାଜତ ଭିତରେ ରହିବାକୁ ଦିଅ।
ପଛେ ହେଲେ ଏତେ ବଡ଼ ସର୍ବନାଶ ହବାକୁ ଦେଇପାରିବିନି। ଦିବ୍ୟ ବାବୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଦୟାକରି ପୋଲିସ ବାବୁଙ୍କ ସାମ୍ନାରେ ନିଜ ଦୋଷ ସ୍ୱୀକାର କରନ୍ତୁନି। କଥା ଦିଅନ୍ତୁ, କଥା ଦିଅନ୍ତୁ ମତେ ବଞ୍ଚେଇବା ପାଇଁ ଆପଣ ଏମିତି କିଛି ବି କରିବେନି। କଥା ଦିଅନ୍ତୁ ମତେ, କଥା ଦିଅନ୍ତୁ।
ଦେଖନ୍ତୁ ଦିବ୍ୟ ବାବୁ, ମୋତେ ଲାଗୁଛି ଆପଣ ଆଉ ଦୃଷ୍ଟି ବି ଦି ଜଣ ମିଶି ପୋଲିସକୁ ମିସଲେଡ୍ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣଙ୍କ ବୟାନ ଏ ରେଜିଷ୍ଟରରେ ରେକର୍ଡ କରିବାକୁ ହେବ, ତାପରେ ଆପଣଙ୍କର ଦସ୍ତଖତ ଦରକାର। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯାହା ବି କହିବେ ଭାବିଚିନ୍ତି କହିବେ, କାହିଁକି ନା ଏଇଟା ହେଉଛି ଅଫିସିଆଲ ଡକୁମେଣ୍ଟ। ଏଥିରେ ଥରେ ଯାହା ଲେଖା ହେବ ସେଇଟା କେବେ ବଦଳା ଯାଇପାରିବନି।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ବୟାନ କେବେ ହେଲେ ବଦଳିବିନି। ଏବେ ମୁଁ ଯାହା ବି କହିବି ଆପଣ ନିଶ୍ଚିନ୍ତ ହେଇ ସେସବୁ ରେଜିଷ୍ଟରରେ ଲେଖନ୍ତୁ।
କୁହନ୍ତୁ, ଆପଣ ସେ ଫୁଲରେ କେବେ ବିଷ ମିଶାଇଥିଲେ ଆଉ କାହିଁକି ବିଷ ମିଶାଇଥିଲେ?
ସେଦିନ ଯେତେବେଳେ ମୁଁ ମୋ ରୁମ୍ ଭିତରକୁ ଯାଇଥିଲି ସେତେବେଳେ ଦେଖିଲି ଯେ ମୋ ରୁମ୍ ପୁରା ଫୁଲରେ ସଜା ହେଇଛି। ଆଉ ଘର ଲୋକଙ୍କୁ ପଚାରିବାରୁ ଜାଣିବାକୁ ପାଇଲି ଯେ ସେ ସବୁ ଫୁଲ ଜାସ୍ମିନ୍ ସଜେଇଥିଲେ। ତାପରେ ଏକରେ ତ ମୁଁ ଜାସ୍ମିନ୍କୁ ବାହା ହେବାକୁ ଚାହୁଁନି, ତା ଉପରେ ପୁଣି ମୋ ରୁମ୍କୁ ତାଙ୍କ ପସନ୍ଦର ଫୁଲରେ ସଜା ହେଇଛି, ଆଉ ସେ ବି ମୋ ବିନା ଅନୁମତିରେ। ନାଇଁ ନାଇଁ, ଆଉ ଏସବୁ ସହି ହବନି। ମତେ କିଛି ଗୋଟେ କରି ଏସବୁ ଯେମିତି ହେଲେ ବନ୍ଦ କରିବାକୁ ପଡ଼ିବ। ଯାଉଛି, ଏ ଫୁଲ ସହ ମୁଁ ଜାସ୍ମିନ୍କୁ ବି ସବୁଦିନ ପାଇଁ ମୋ ଜୀବନରୁ ବାହାର କରିଦେବି।
ନାଇଁ ଦିବ୍ୟ ବାବୁ, ଏମିତି କିଛି।
ଅସଲ କଥାଟା ଏଇଆ ଯେ ମୋ ଘର ଲୋକ ମୋତେ ବାଧ୍ୟ କରୁଥିଲେ ବୋଲି ମୁଁ ଏ ବାହାଘର ଭାଙ୍ଗି ପାରୁନଥିଲି। ତାପରେ ପୁଣି ଜାସ୍ମିନ୍ ବି ମୋତେ ବାହା ହେବା ପାଇଁ ଜିଦ୍ ଧରି ବସିଥିଲେ। ସେଥିପାଇଁ ବାହାଘର ଅଟକେଇବା ପାଇଁ ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ତାପରେ ମୁଁ
ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ ଇଏ କଣ କରୁଛନ୍ତି?
ଦେଖ ଦୃଷ୍ଟି, ମତେ ଏ ଫୁଲ ଜମାରୁ ବି ପସନ୍ଦ ନୁହଁ। ୟାକୁ ଦେଖିକି ମତେ ଭାରି ବିରକ୍ତ ଲାଗୁଛି। ତମେ ଗୋଟେ କାମ କର, ଏମିତିରେ ବି ଏସବୁ ଜାସ୍ମିନଙ୍କ ପସନ୍ଦର ଫୁଲ, ସେଥିପାଇଁ ତମେ ୟାକୁ ନେଇ ଜାସ୍ମିନଙ୍କ ରୁମରେ ରଖିଦିଅ। ଯାଅ ଦୃଷ୍ଟି, ଏ ସବୁ ଫୁଲକୁ ଏଠୁ ବାହାର କରି ନେଇଯାଅ।
ନାଇଁ ପୋଲିସ ବାବୁ, ଆପଣ ଦିବ୍ୟ ବାବୁଙ୍କ କଥା ଉପରେ ବିଶ୍ୱାସ କରନ୍ତୁନି। ସେ ମତେ ଏମିତି କିଛି ବି କରିବା ପାଇଁ କହିନଥିଲେ। ମୁଁ ନିଜେ ହିଁ ସେ ଫୁଲ ଦିବ୍ୟ ବାବୁଙ୍କ ଘରୁ ଆଣି ଜାସ୍ମିନଙ୍କ ଘରେ ସଜେଇ ଦେଇଥିଲି।
ନାଇଁ ଆଦିତ୍ୟ ବାବୁ, ଆପଣ ଦୃଷ୍ଟିଙ୍କ କଥା ଉପରେ ଧ୍ୟାନ ଦିଅନ୍ତୁନି, କାହିଁକି ନା ସିଏ ଯେତେବେଳେ ଜାସ୍ମିନଙ୍କ ରୁମକୁ ସେ ଫୁଲ ନେଇକି ଯାଇଥିଲେ, ସେତେବେଳେ ତାଙ୍କୁ ଜଣା ନଥିଲା ଯେ ସେ ଫୁଲର ବିଷ ମିଶା ହେଇଥିଲା। କିନ୍ତୁ ଯେହେତୁ ଜାସ୍ମିନ ତାଙ୍କ ରୁମରେ ଦୃଷ୍ଟିଙ୍କୁ ସେ ଫୁଲ ସହ ଦେଖିଥିଲେ, ସେଥିପାଇଁ ତାଙ୍କୁ ଲାଗିଥିଲା ଯେ ସେ ଫୁଲରେ ଦୃଷ୍ଟି ହିଁ ବିଷ ମିଶେଇଥିବେ।
ନାଇଁ ପୋଲିସ ବାବୁ, ଏଇ ସବୁ ମିଛ କଥା। ସତ କଥା ହେଲା ଯେ ମୁଁ ହିଁ ସେ ଫୁଲରେ ବିଷ ମିଶେଇଥିଲି। ଆଉ ଏ କାମ
ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ଥାଉ, ତୁ ଖୁସିରେ ରହ।
ଆସୁଛି। ପୋଲିସ ବାବୁ, ଆଜି ଆପଣ ଜଣେ ବାପାଙ୍କ ପରି ମୋର ରକ୍ଷା କରିଛନ୍ତି। ଆଉ ମତେ ତ ସବୁଠୁ ଖୁସି ଏଇଥିପାଇଁ ଲାଗୁଛି ଯେ ଆପଣ ଦିବ୍ୟ ବାବୁଙ୍କ ସାଙ୍ଗରେ ବି କୌଣସି ଅନ୍ୟାୟ ହବାକୁ ଦେଲେନି। ପୋଲିସ ବାବୁ, ଆଜି ଆପଣ ମୋ ପାଇଁ ଯାହା କରିଛନ୍ତି ତା ପାଇଁ ମୁଁ ସାରା ଜୀବନ ଆପଣଙ୍କର ଋଣୀ ହେଇ ରହିବି।
ଆରେ ବୋକି, ତୁ ଏସବୁ କ'ଣ କହୁଛୁ? ଆଉ ବାପା ପାଖରେ କ'ଣ ଝିଅ କେବେ ଋଣୀ ହୁଏ? ଜାଣିଛୁ, କିଛି ସମୟ ପାଇଁ ମୁଁ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ଗୋଟିଏ ପଟେ ତୁ ଗୋଟେ କଥା କହୁଛୁ, ଆଉ ଗୋଟିଏ ପଟେ ଦିବ୍ୟବାବୁ ଆଉ ଗୋଟେ କାହାଣୀ ଶୁଣଉଥିଲେ। ହଁ, ଏକଥା ମୁଁ ଜାଣିଥିଲି ଯେ ଦିବ୍ୟବାବୁ ତୋତେ ଏଠିକି ହାଜତରୁ ବାହାର କରିବା ପାଇଁ ଆସିଛନ୍ତି। ହେଲେ ପ୍ରଥମେ ସିଏ ଯେମିତି ସାହସର ସହ ସବୁ କଥା କହିଲେ, ମୁଁ ତ ସେ କଥା ଉପରେ ଆରମ୍ଭରୁ ବିଶ୍ୱାସ କରିଯାଇଥିଲି। ଦିବ୍ୟବାବୁ, ଆପଣଙ୍କର ଏମିତି କରିବାର ନଥିଲା। ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି। କେବଳ ହସିଲେ ଏମିତି ହବନି, ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ହଁ, ପଚାରନ୍ତୁ।
ଆପଣ ତ କହୁଥିଲେ ଆପଣଙ୍କ ଜୀବନରେ ଦୃଷ୍ଟିର କୌଣସି ମହତ୍ଵ ନାହିଁ, ହେଲେ ଆପଣ ସେଇ ଦୃଷ୍ଟିକୁ ହାଜତରୁ ବାହାର କରିବା ପାଇଁ ଏମିତି ଅବସ୍ଥାରେ ପୋଲିସ ଷ୍ଟେସନ ଆସିଗଲେ, ଆଉ ତା ସହ ଦୃଷ୍ଟି ଉପରେ ଯାହା ବି ଦୋଷ ଲାଗିଛି ତାକୁ ନିଜ ଉପରକୁ ନେବାକୁ ପ୍ରସ୍ତୁତ ହେଇଯାଇଥିଲେ। ସତରେ ଦିବ୍ୟବାବୁ, ମୁଁ ଏକଥା ବୁଝିପାରୁନି। ଆପଣ ପାରୁଛନ୍ତି ଯଦି ମୋତେ ଟିକେ ବୁଝେଇ ଦିଅନ୍ତୁ। ବିଶ୍ୱାସ କରନ୍ତୁ ଦିବ୍ୟବାବୁ, ଆପଣଙ୍କୁ ଆଉ ଦୃଷ୍ଟିକୁ ଏକାଠି ଦେଖି ମୋତେ ଆଜି ବହୁତ ଖୁସି ଲାଗୁଛି। ଏମିତିରେ ମୋ ଝିଅ ଜନ୍ମରୁ ବହୁତ ଦୁଃଖ କଷ୍ଟ ସହି ଆସିଛି, ହେଲେ ଆଜି ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି ଯେ ତାକୁ ଶେଷରେ ଆପଣଙ୍କ ଭଲ ପାଇବା ମିଳିଲା।
ଭଲ ପାଇବା କାହାକୁ କୁହାଯାଏ ସେ କଥା ତ ମୋତେ ଜଣା ନାହିଁ, ହେଲେ ଋଣର ଅର୍ଥ ମୁଁ ବୁଝିପାରିଛି। ଆଉ ସତ କହିବାକୁ ଗଲେ ଯଦି ଆଜି ଦୃଷ୍ଟି ନଥାନ୍ତେ, ତାହେଲେ ହୁଏତ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇ ଏତେ କଥା କହିପାରିନଥାନ୍ତେ।
ସେଥିପାଇଁ ତାଙ୍କର ମୋ ଉପରେ ଥିବା ଯୋଉ ଋଣ ଅଛି ତାଙ୍କୁ ସୁଝିବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଆଚ୍ଛା ଆଦିତ୍ୟ ବାବୁ, ଏଇ କଥା ତ ପ୍ରମାଣ ହେଇଗଲା ଯେ ସେ ଫୁଲରେ ବିଷ ମିଶା ହେଇଥିଲା, ଆଉ ଏଇ କାମ ମୋ ରୁମକୁ ଫୁଲ ଆଣିବା ଆଗରୁ ହେଇଥିଲା। ହେଲେ ସେ ଫୁଲରେ କିଏ ବିଷ ମିଶେଇଥିଲା ସେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ଦିବ୍ୟ ବାବୁ, ସେ ଫୁଲରେ କିଏ ବିଷ ମିଶାଇଥିଲା ସେ କଥା ମୁଁ ଜାଣିଛି।
କିନ୍ତୁ ଦୃଷ୍ଟି।
ନାଇଁ ପୋଲିସ ବାବୁ, ଆପଣଙ୍କୁ କିଛି ବି କହିବା ଦରକାର ନାହିଁ, କାହିଁକି ନା ମୁଁ ବୁଝି ସାରିଛି ଯେ ଆଇନ ପ୍ରମାଣ ଛଡା ଅନ୍ୟ କୌଣସି କଥା ଉପରେ ବି ବିଶ୍ୱାସ କରିବନି। ସେଇଥିପାଇଁ ମୁଁ ଏବେ କିଛି ବି ପ୍ରମାଣ ଯୋଗାଡ଼ କରିବି ଆଉ ଅସଲ ଦୋଷୀକୁ ଦଣ୍ଡ ଦେବି।
ପିସି ନାନୀ,
ମୁଁ ଜାଣିଛି ଦିବ୍ୟ ବାବୁ ମତେ ହାଜତରୁ ବାହାର କରି ଘରକୁ ଫେରେଇ ଆଣିଛନ୍ତି ବୋଲି ସମସ୍ତେ ତାଙ୍କ ଉପରେ ରାଗି ଯାଇଛନ୍ତି। ସେଇଥିପାଇଁ ତାଙ୍କୁ ଏବେ ବହୁତ କଥା ଶୁଣେଇବି। ହେଲେ ଦିବ୍ୟ ବାବୁ ଯଦି ମତେ ଘରକୁ ଆଣି ନଥାନ୍ତେ ତାହେଲେ ମୁଁ ହୁଏତ ବାପାଙ୍କୁ ଶେଷ ଥର ପାଇଁ ଦେଖି ବି ପାରିନଥାନ୍ତି। ହେ ମା ଦକ୍ଷିଣକାଳୀ, ମୋ ସହ ଏସବୁ କଣ ହଉଛି? ମୋ ନିଜ ଲୋକ ମତେ ଛାଡି ଯାଉଛନ୍ତି, ଆଉ ଏ କଥା ଜାଣିବି ମୁଁ କଣ ତାଙ୍କ ପାଇଁ କିଛି ବି କରିପାରିବିନି?
ଖୁଡି, ମତେ ବହୁତ ଡର ଲାଗୁଛି। ତମେ ତ ଦେଖିଲ ସେମାନେ ଭାଇଙ୍କୁ କେମିତି ଏଠୁ ନେଇକି ଗଲେ। ମତେ ଲାଗୁଛି ସେମାନେ କିଛି ଗୋଟେ ଅସୁବିଧା ସୃଷ୍ଟି କରିବାକୁ ନିଶ୍ଚୟ ଚେଷ୍ଟା କରିବେ।
ହଁ ଖୁଡି, ଆପଣ ଥରେ ଦେଖନ୍ତୁ ପିସି ନାନୀ ତାଙ୍କୁ କୁଆଡେ ନେଇକି ଗଲେ। ଜେଜେମା, ଆପଣ ଏଇଠି ବାପାଙ୍କ ପାଖରେ ଥାଆନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ଦୃଷ୍ଟି, ତୋର କୁଆଡେ ଯିବା ଦରକାର ନାହିଁ, ତୁ ଏଇଠି ତାପସ ପାଖରେ ରହ।
ଦେଖନ୍ତୁ ଜେଜେମା, ଆପଣ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯାହା ହେଲେ ବି ପିସି ନାନୀ ଆଉ ମା ତାଙ୍କୁ ବହୁତ କଥା ପଚାରିବେ, ଆଉ ଖୁଡି ବି ସେଠି ଏକୁଟିଆ ଏସବୁ ସମ୍ଭାଳି ପାରିବେନି। ସେଥିପାଇଁ ମତେ ତାଙ୍କ ପାଖକୁ ଯିବାକୁ ହବ। ଆଉ ଯୋଉ ପ୍ରଶ୍ନର ଉତ୍ତର ମତେ ତାଙ୍କୁ ଦବା କଥା ସେ ସବୁ ପ୍ରଶ୍ନ ସେମାନେ ଦିବ୍ୟ ବାବୁଙ୍କୁ ପଚାରିବେ। ଏମିତିରେ ମୁଁ ନିଜେ ସେସବୁ ପ୍ରଶ୍ନର ଉତ୍ତର ଦବା ହିଁ ଠିକ। ବାପା, ଆପଣ ଏଇଠି ଥାନ୍ତୁ, ଆଉ କିଏ ଆପଣଙ୍କୁ ଡାକିବା ପାଇଁ ଆସିଲେ ବି ଆପଣ କୁଆଡେ ବି ଯିବେନି। ମୁଁ ଆସିବା ଯାଏଁ ଅପେକ୍ଷା କରିବେ।
ମୁଁ କୁଆଡ଼େ ଯିବି ରେ ଦୃଷ୍ଟି? ମତେ କିଏ ନେବାକୁ ଆସିବ?
ହେ ଭଗବାନ, ମୁଁ ବାପାଙ୍କ ଆଗରେ ଏମିତି କଥା କାହିଁକି କହୁଥିଲି? ନାଇଁ ନାଇଁ, ମତେ ଏମିତି କିଛି କହିବାର ନଥିଲା। ନାଇଁ ବାପା, କେହି ବି ଆସିବେନି, କେହି ବି ଆପଣଙ୍କୁ ନେବା ପାଇଁ ଆସିବେନି, କେହି ବି ନୁହଁ। ହେ ମା ଦକ୍ଷିଣକାଳୀ, ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ, ନହେଲେ ମୁଁ ମୋ ମନ ଭିତରେ ଥିବା ଏତେ ବଡ ସତକୁ କେବେ ବି ଲୁଚେଇ ରଖିପାରିବିନି, କେବେ ବି।